2 ଦିନ ପରେ ବଡ଼ ବର୍ଷା। ଦୁର୍ବଳ ପଡ଼ିଛି ମୌସୁମୀ ପ୍ରବାହ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ମାତ୍ରା କମିଛି। ତେବେ 3 ତାରିଖରୁ ରାଜ୍ୟରେ ବର୍ଷା ହୋଇପାରେ, ପାଣିପାଗ ବିଭାଗ ଏ ଆକଳନ କରିଛି। ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ, ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଅନୁମାନରୁ ଜଣାପଡ଼ିଛି ଯେ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଦେଶରେ ଜୁନ୍ ମାସରେ ସ୍ୱାଭାବିକଠାରୁ 10% ନିଅଣ୍ଟିଆ ବର୍ଷା ହୋଇଛି, କିନ୍ତୁ ଏବେ ଜୁଲାଇରେ ସ୍ୱାଭାବିକ ବର୍ଷା ଅନୁମାନ କରାଯାଉଛି। ସେପଟେ ଆସନ୍ତା 4 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ 2 ଦିନ ସମୟ ଲାଗିପାରେ। ଆସନ୍ତା 4 ତାରିଖରୁ ରାଜ୍ୟରେ ବର୍ଷା ମଧ୍ୟ ହୋଇପାରେ ଏବଂ ସ୍ୱାଭାବିକଠୁ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ କହି ରଖୁଛୁ ଯେ ଉତ୍ତର ଭାରତ, ପୂର୍ବ ଭାରତ, ଉତ୍ତର ପଶ୍ଚିମ ଭାରତରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏବଂ ଗତ କିଛି ଦିନ ହେଲା ସମଗ୍ର ଉତ୍ତରରୁ ପଶ୍ଚିମ ଭାଗରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହୋଇଛି, ଯାହା ସବୁଠାରୁ ଅଧିକ ବର୍ଷା ବୋଲି କୁହାଯାଇଛି ଚଳିତ ସିଜନର ଏ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ 4 ତାରିଖରୁ ଆସୁଥିବା ଲଘୁଚାପ ବଙ୍ଗୋପସାଗରରେ ବର୍ତ୍ତମାନ ବର୍ଷାର ପରିମାଣକୁ ବୃଦ୍ଧି କରିବ ରାଜ୍ୟରେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ମୌସୁମୀ ରହିଛି, ଗୁଳୁଗୁଳି ରହିଛି, ତାହାର ପ୍ରଭାବରେ ବର୍ତ୍ତମାନ ପାଗର ବର୍ଷାର ଚିତ୍ର କମିଛି, ତାତି ବଢ଼ିଛି, ପୁଣି ଥରେ ଗୁଳୁଗୁଳି ଅନୁଭୂତ ହୋଇଛି। କିନ୍ତୁ 3 ତାରିଖ ପରଠାରୁ ଏହି ପାଗ ବିରାମ ଲାଗିବ ବା ତାତିରେ ବିରାମ ଲାଗିବ ପୁଣି ଥରେ ଏବଂ ପୁଣି ଥରେ ବର୍ଷା ଦେଖିବା। ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ସଂସ୍ଥା। ଏବଂ ଉତ୍ତର ପୂର୍ବ ସମୟରୁ ବା ଉତ୍ତର ବଙ୍ଗୋପସାଗରର ଉତ୍ତର ପୂର୍ବ କୋଣରୁ ଯେଉଁ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି, ସେହି ଲଘୁଚାପ ପ୍ରଭାବରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ତେବେ 2 ଦିନ, ଆସନ୍ତା 4 ତାରିଖ ପରଠୁ ବଡ଼ ବର୍ଷା ଦେଖିବା ଏବଂ ପାଖାପାଖି 3 ତାରିଖ ପରଠୁ ପାଗରେ ବ୍ୟାପକ ଭାବରେ ପରିବର୍ତ୍ତନ ଆସିବାର ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ସେପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ ମଧ୍ୟ ଯେଉଁ ପୂର୍ବାନୁମାନ ଲଗାଇଛି, ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ରାଜ୍ୟରେ ବର୍ଷା ଆଣିବ ଏବଂ ବର୍ଷାର ପ୍ରଭାବ ରାଜ୍ୟରେ ବିକ୍ଷିପ୍ତ ବର୍ଷା ଏବଂ 3 ତାରିଖ ପରଠାରୁ ଏହାର ପାଗରେ ପରିବର୍ତ୍ତନ ଆସିବ। 4 ତାରିଖ ପରଠାରୁ ରାଜ୍ୟରେ ଗୋଟିଏ ବଡ଼ ବର୍ଷାର ଚିତ୍ର ଦେଖିବାକୁ ମିଳିପାରେ। ଏବଂ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଥିଲା ଯେ 4 ତାରିଖ ପରଠାରୁ ରାଜ୍ୟରେ ବର୍ତ୍ତମାନ ଚିତ୍ର ବଦଳିବ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଏବଂ ପୂର୍ବ ଭାରତରେ ମଧ୍ୟ ବର୍ଷାର ପରିମାଣ ବଢ଼ୁଥିବା ଦେଖିବାକୁ ମିଳିବ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଏହି ତାତି ଅସ୍ୱାଭାବିକ ଭାବରେ ବର୍ଷା ସିଜନରେ ଆମେ ଦେଖୁଛୁ, କିନ୍ତୁ 4 ତାରିଖ ପରଠୁ ଗୋଟିଏ ବଡ଼ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଉଛି କି?
ନମସ୍କାର। ବର୍ତ୍ତମାନ ଆମର ଆଜି ବି ଲାଗୁଛି ବର୍ଷା ରହିପାରେ ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼ ଆଉ ସୁନ୍ଦରଗଡ଼ ଅଞ୍ଚଳରେ, କିନ୍ତୁ କାଲିଠୁ ପୁଣି ଶୁଖିଲା ପାଗ ରହିବ। ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର କ୍ଲୋଜ ଟୁ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଅଛି। ଆଉ ସେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଟିକେ ଘନୀଭୂତ ବି ହବ, ଲଘୁଚାପ କ୍ଷେତ୍ର ଆସିଯାଇପାରେ ଇଣ୍ଟେନ୍ସିଟି। ଆଉ ସେ 4 ତାରିଖ ସୁଦ୍ଧା ମତେ ଲାଗୁଛି ଆନ୍ଧ୍ରରେ ପ୍ରବେଶ କରିବ। ତାର ପ୍ରଭାବରେ ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସେମାନେ 3 ତାରିଖରୁ ମତେ ଲାଗୁଛି 3 ତାରିଖ ରାତିରୁ ବର୍ଷା ପାଇବା ଆରମ୍ଭ କରିବେ। 4, 5, 6 ଯୋଉ 3 ଦିନ ରହୁଛି, ମତେ ଲାଗୁଛି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ରହିବ, ଉପକୂଳବର୍ତ୍ତୀ ହଉ କି ପଶ୍ଚିମ ଓଡ଼ିଶା ହଉ କି ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ହଉ। କିନ୍ତୁ ଲାଗୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବେ ଏଥରକ। ଆଉ ତା ସହିତ ଅନ୍ୟ ରାଜ୍ୟମାନେ ଯେମିତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକା, ତାମିଲନାଡୁ ଆଉ କେରଳ, ଏସବୁ ବର୍ଷା ପାଇବେ ଯୋଉ ନେକ୍ସଟ ପଲ୍ସ ଆସୁଛି 3 ତାରିଖ ପରେ।
ସାର୍, 3 ତାରିଖ ପରଠୁ ଇଏ ବର୍ଷାର ପରିମାଣ କେବଳ ଓଡ଼ିଶା ପରିପ୍ରେକ୍ଷୀରେ ଯେ ଚିତ୍ର ଦେଖିବା, ତାହେଲେ କେତେ ପରିମାଣର ବର୍ଷା ହୋଇପାରେ? ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଦେଖିଛେ, ଜୁଲାଇରେ ତାହାର ଭରଣା ହୋଇପାରେ କି?
ଜୁଲାଇରେ ତ ଆହୁରି ଦରକାର ରିକ୍ୱାରମେଣ୍ଟ 340 ଜୁନ ଅପେକ୍ଷା। କିନ୍ତୁ ବର୍ତ୍ତମାନ ଯାହା ସିନାରିଓ ଡେଭଲପ ହଉଛି, ଆପଣଙ୍କର ପ୍ରଥମ ଗୋଟେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର 4ରୁ ଧରିକି ଚାଲନ୍ତୁ 5, 6 ପର୍ଯ୍ୟନ୍ତ ପ୍ରଭାବ ରହିବ। ତାପରେ ସେ କେନ୍ଦ୍ରୀୟ ଭାରତ ଆଡେ ପଳେଇବ। ପୁଣି ଗୋଟେ ଘୂର୍ଣ୍ଣିବଳୟ 9 ତାରିଖ ଦିନ ସୃଷ୍ଟି ହବ। ତାର ପ୍ରଭାବ ମତେ ଲାଗୁଛି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ 9, 10ରୁ ଆରମ୍ଭ ହେଇକି 16 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଉ ତାପରେ ଜୁଲାଇ ଲାଷ୍ଟ ୱିକରେ ଲାଗୁଛି ପଶ୍ଚିମ ପ୍ରଶାନ୍ତ ମହାସାଗର ବର୍ତ୍ତମାନ ନିଷ୍କ୍ରିୟ ଅବସ୍ଥାରେ ଅଛି, ସିଏ ଟିକେ ସକ୍ରିୟ ହବ। ତା ପ୍ରଭାବରେ ଜୁଲାଇ ଶେଷ ସପ୍ତାହରେ ଟିକେ ଭଲ ବର୍ଷା ରହିପାରେ। ଓଭରଅଲ ଜୁଲାଇ ଲାଗୁଛି ବର୍ଷା ମିଳିବ, କିନ୍ତୁ ଆପଣ ଯୋଉ ପଚାରିଲେ ନିଅଣ୍ଟିଆକୁ କମ୍ପନସେଟ କରିବ, କାରଣ ଜୁନରେ ଅଲମୋଷ୍ଟ 22% ବୋଧେ ଓଡ଼ିଶା ନିଅଣ୍ଟିଆରେ ଅଛି, ଜୁଲାଇରେ ଆହୁରି ରିକ୍ୱାରମେଣ୍ଟ। ମୁଁ କହିବି କି ଆମେ ସ୍ୱାଭାବିକ ବର୍ଷାରେ ରହିଯାଇପାରୁ।
ସାର୍, କେଉଁ ଇଏ ସାର୍, ବର୍ତ୍ତମାନ ଏବେ କେବଳ ବର୍ଷା ହିଁ ହୋଇପାରେ ନା ବର୍ଷା ପବନ ସାଙ୍ଗ ଲଘୁଚାପର ପ୍ରଭାବ ଯଦି ଦେଖିବା ତାହେଲେ ବଙ୍ଗୋପସାଗରର ଇଏ ପ୍ରଭାବ ରାଜ୍ୟରେ କେମିତି ଦେଖାଇପାରେ? ବର୍ଷା ସହିତ ପବନର ମଧ୍ୟ ଦେଖିବାର କି ସ୍ଥିତି?
ନାଇଁ, ଆପଣ ଦେଖନ୍ତୁ, ଆଜି ଘୂର୍ଣ୍ଣିବଳୟ ଅଛି, ଆହୁରି 3 ଦିନ ତାକୁ ଲାଗିବ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବା ପାଇଁ କି ମନସୁନ ସମୟରେ ଆଉ ବେଶୀ ସଂଗଠିତ ହେଇପାରୁନି, କାରଣ ଅରିଜିନାଲ ପଲ୍ସ ବେଶୀ ଇଣ୍ଟେନ୍ସିଟି ନାହିଁ। ଆପଣ ଅପର ନେଇ ଚାଲନ୍ତୁ ଯେ ଲଘୁଚାପ କ୍ଷେତ୍ର ହବ, ପ୍ରଭାବଟା ବେଶୀ ରହିବ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ବର୍ଷାର ପ୍ରଭାବଟା ବେଶୀ ରହିବ। ଆଉ ଯେହେତୁ ଗୋଟେ ସିଷ୍ଟମଟା ଲ୍ୟାଣ୍ଡଫଲ କରୁଛି, ମାନେ ଏଣ୍ଟର କରୁଛି 4-5 ଆଡେ, ତେଣୁ 4, 5, 6ରେ ବର୍ଷା ଯୋଉ ଅତ୍ୟଧିକ ମାନେ ପ୍ରଭାବଟା ବେଶୀ ରହିବ। ଆଉ ତାପରେ ବି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ ରହିବ। 9 ତାରିଖରେ ଆଉ ଗୋଟେ ଘୂର୍ଣ୍ଣିବଳୟ ରହୁଛି, ଆଉ ଜୁଲାଇ ଶେଷ ସପ୍ତାହରେ ବି ରହିବ। ତେଣୁ ଓଭରଅଲ ବର୍ଷା ଓଡ଼ିଶା ଜୁଲାଇରେ ନର୍ମାଲ ରହିପାରେ।
ସାର୍, ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ପାଣିପାଗ ବିଭାଗ କିଛି ସୂଚନା ଦେଉଛି ଯେଉଁଠି 35, 34, 35 ଡିଗ୍ରୀରୁ ଅଧିକ ରହିଛି ଅନେକ ସହର ତାପମାତ୍ରା। ସାର୍, ଜୁନ୍ ମାସର ମଧ୍ୟ ଇଏ ଚିତ୍ର ହୋଇଛି, କିନ୍ତୁ ବର୍ତ୍ତମାନ ଏ ଚଳିତ ବର୍ଷର ବର୍ଷା ସେଇଭଳି ଆଶ୍ୱସ୍ତି ଆଣିବ କି ସାର୍? ଯେମିତି ଆପଣ ଶୀତକୁ ନେଇ ଗୋଟେ ଆକଳନ କରିଥିଲେ ପ୍ରଫେସର ପଟ୍ଟନାୟକ ଯେ ଶୀତ ଚଳିତ ଥର ମଧ୍ୟ କମ୍ ଦେଖିବାକୁ ମିଳିବ, ବର୍ଷାକୁ ନେଇ ସେମିତି କିଛି ନିର୍ଦ୍ଦିଷ୍ଟ ଆକଳନ ଅଛି?
ନା, ଏଇଟା ଟିକେ କମ୍ପ୍ଲେକ୍ସ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ଯଦି ଆମେ ଶୀତ ଅନୁସାରେ ବର୍ଷାକୁ ଦେଖିବା, ଦେଖନ୍ତୁ ଏଥର ମନସୁନ ଦୁର୍ବଳ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମନସୁନର ଯୋଉ ପରିସ୍ଥିତି ସୃଷ୍ଟି ହଉଛି ବର୍ତ୍ତମାନ କୌଣସି ସକ୍ରିୟ ଅବପାତ କ୍ଷେତ୍ର ନାହିଁ। ଜୁଲାଇ ମାସରେ ଅବପାତ କ୍ଷେତ୍ର, ଅଗଷ୍ଟ ମାସରେ ଅବପାତ କ୍ଷେତ୍ର ଦରକାର। ଲାଗୁଛି ଜୁଲାଇ ଏଣ୍ଡ ବେଳକୁ ଗୋଟେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ବର୍ତ୍ତମାନ ଆପଣ ଯଦି ଦେଖିବେ ଉତ୍ତର ଭାରତ, ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ ବର୍ଷା ପାଉଛି। ଆପଣ ଦେଖିବେ 4-5 ପରେ ଦକ୍ଷିଣ ଭାରତ, ପୂର୍ବ ଭାରତ ବର୍ଷା ପାଇବ, କେନ୍ଦ୍ରୀୟ ଭାରତରେ ବର୍ଷା କମିବ, ଉତ୍ତର ପଶ୍ଚିମ ଭାରତରେ ବର୍ଷା କମିବ। ଆମେ ଓଡ଼ିଶାକୁ ମୁଁ କହିବି ଆମେ ଟିକେ ସୌଭାଗ୍ୟଶାଳୀ ଅଛୁ ଯେ ଓଡ଼ିଶାରେ ବର୍ଷା ମିଳିଯିବ, ଆଉ ନର୍ମାଲ ବର୍ଷା ଜୁଲାଇ ମାସରେ ହେଇଯିବାର ବହୁ ସମ୍ଭାବନା ଅଛି। କିନ୍ତୁ ଭାରତର ଉତ୍ତର ପଶ୍ଚିମରେ ଆଉ ଉତ୍ତରରେ ଲାଗୁଛି ବର୍ଷାର ମାତ୍ରା କମି ଯାଇପାରେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଲାଗୁଛି ଓଡ଼ିଶାରେ ଗୋଟେ ନର୍ମାଲ ବର୍ଷା ରହିଯିବ ଜୁଲାଇ ମାସରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ ଏବଂ ପାଣିପାଗ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ 4 ପରଠାରୁ ଗୋଟିଏ ବଡ଼ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି ଏବଂ ଆସନ୍ତାକାଲି ଏବଂ ଏଇ 24 ଘଣ୍ଟାରେ ମଧ୍ୟ ରାଜ୍ୟର ଉପକୂଳର କିଛି ଜିଲ୍ଲାରେ ମଧ୍ୟ ପାଣିପାଗର ଚିତ୍ର ବଦଳୁଛି, ତାତିରୁ ତ୍ରାହି ମିଳିବ, ବର୍ଷା ହୋଇପାରେ।